ମ୍ୟାଡ଼ାମ, ମ୍ୟାଡ଼ାମ, କଣ କହିବେ ମ୍ୟାଡ଼ାମ? ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, ମ୍ୟାଡ଼ାମ, କଣ କହିବେ?
ମିଛ ଖବର ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି।
କଣ କହିଲେ ମ୍ୟାଡ଼ାମ?
ପ୍ରସାରିତ କରନ୍ତୁ ନାହିଁ।
କାହିଁକି? କାହିଁକି?
ସଦୁପଯୋଗ କରନ୍ତୁ।
ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରାଯାଇଛି। କଡ଼ା ସୁରକ୍ଷା ଭିତରେ କମିଶନରେଟ୍ ପୋଲିସ ଅର୍ଚ୍ଚନା ନାଗକୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ପରେ ପୁଣି ଥରେ ଝାରପଡ଼ା ଜେଲକୁ ନିଆଯାଇଛି। ଜଣେ ଯୁବତୀଙ୍କୁ ମୋହରା କରି ଅର୍ଚ୍ଚନା ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ୍ କରିଥିଲେ। ଆପତ୍ତିଜନକ ଫଟୋ ଉତ୍ତୋଳନ କରି 3 କୋଟି ଟଙ୍କା ମାଗିଥିବା ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ପୋଲିସ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ କୋର୍ଟରେ ହାଜର କରିଥିବା ବେଳେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଜାମିନ ଆବେଦନର ଶୁଣାଣି ହୋଇନାହିଁ। ସେପଟେ ପୋଲିସ ମଧ୍ୟ ଅର୍ଚ୍ଚନାଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡ ଆବେଦନ କରିବ ବୋଲି ଜଣାପଡ଼ିଛି। ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର ବେଳେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣାଇଛି। ଗଣମାଧ୍ୟମରେ ତାଙ୍କୁ ନେଇ ପରିବେଷଣ ହେଉଥିବା ଖବରକୁ ନେଇ ଅର୍ଚ୍ଚନା କହିଛନ୍ତି, ମିଛ ଖବର କରନ୍ତୁ ନାହିଁ, ତଥ୍ୟ ଓ ପ୍ରମାଣକୁ ନେଇ ଖବର କରନ୍ତୁ। ତେବେ ସ୍ୱାମୀ ସ୍ତ୍ରୀଙ୍କ ସିଣ୍ଡିକେଟ୍ରେ ଆଉ କିଏ କିଏ ଅଛନ୍ତି ସେ ନେଇ ଅର୍ଚ୍ଚନା ଆଜି ମୁହଁ ଖୋଲି ନାହାନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, କଣ କହିବେ ମ୍ୟାଡ଼ାମ? ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, ମ୍ୟାଡ଼ାମ, କଣ କହିବେ?
ମିଛ ଖବର ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି।
କଣ କହିଲେ ମ୍ୟାଡ଼ାମ?
ପ୍ରସାରିତ କରନ୍ତୁ ନାହିଁ।
କାହିଁକି? କାହିଁକି?
ସଦୁପଯୋଗ କରନ୍ତୁ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।